ସ୍ୱାମୀ ପୋକ୍ସୋ ଆକ୍ଟରେ ଯାଇଥିଲେ ଭୁବନେଶ୍ୱରର ସ୍ୱତନ୍ତ୍ର କାରାଗାର। ଘରେ ବାପା, ମା, ଝିଅ ଓ ସ୍ତ୍ରୀ ଅପେକ୍ଷା କରିଥାନ୍ତି ତାଙ୍କ ଫେରିବା ବାଟକୁ। ଏମିତିକି ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ସହ ଫୋନ୍ରେ କଥା ହୁଅନ୍ତି। ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଝିଅକୁ ଧରି କାମରେ ବାହାରିଥିଲେ ସ୍ତ୍ରୀ। ସେପଟେ ଶାଶୁ କହୁଛନ୍ତି ବୋହୂ ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ଯାଇଥିଲା, ହେଲେ ଆଉ ଫେରିଲା ନାହିଁ। ସ୍ୱାମୀ ଫେରିଆସିବା ପରେ ପୁଣି ଖୋଜି ଖୋଜି ବୁଲୁଛି ନିଜ ସ୍ତ୍ରୀ ଆଉ ଝିଅକୁ। ଦେଖନ୍ତୁ ଢେଙ୍କାନାଳରୁ ଏହି ସ୍ପେଶାଲ ରିପୋର୍ଟ। ପାରୋଲରେ ଆସି ଝିଅ ଓ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ। ତେବେ କ'ଣ ଥିଲା ସେଦିନର ପୁରା ଘଟଣା, ଆସନ୍ତୁ ଜାଣିବା। ଢେଙ୍କାନାଳ ସଦର ଥାନା ତରଭା ଫାଣ୍ଡି ଅନ୍ତର୍ଗତ ନରଣପୁର ଗ୍ରାମର ଘଟଣା। ରଞ୍ଜିତ ନାୟକଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ଡିସେମ୍ବର 18 ତାରିଖ ସକାଳ 10ଟା ସମୟରେ ଘରୁ କୁଆଡ଼େ ଚାଲି ଯାଇଛନ୍ତି ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ ଶାଶୁ ଇତି ନାୟକ। ତେବେ ଶାଶୁ କହିଛନ୍ତି, ସୁଭଦ୍ରା ଟଙ୍କା ବିଷୟରେ ବୁଝିବା ପାଇଁ ସାଙ୍ଗରେ 7 ବର୍ଷର ଝିଅକୁ ଧରି ଯାଇଛି ବୋହୂ, କିନ୍ତୁ ସେବେଠାରୁ ବୋହୂ ଆଉ ଘରକୁ ଫେରିନାହିଁ। ବୋହୂ ଖୋଜାଖୋଜି କଲା ପରେ ମଧ୍ୟ କୋଉଠି ମିଳିଲାନି। ସେ କେମିତି ଅଛି, କେଉଁଠି ଅଛି କିଛି ଖବର ନଥିବା କହିଛନ୍ତି ଶାଶୁ। ତରଭା ଫାଣ୍ଡି ପୋଲିସ ପାଖକୁ ବହୁ ଦୌଡ଼ିଲୁ, କିନ୍ତୁ ପୋଲିସ କହିଲା ତୁମେ ଖୋଜ, ଯଦି ପାଇବ ଆମକୁ ଜଣାଇବ। ବୋହୂ ଓ ନାତୁଣୀର ଆସିବା ବାଟକୁ ଚାହିଁ ଏଭଳି କହିଛନ୍ତି ଶାଶୁ ଇତି ନାୟକ।
ସେତେବେଳେ 10ଟାରେ ମୁଁ ଗାଧେଇ ନଥିଲି, ସେ ଝାଡ଼ା ଆସିଲା, ମୁଁ ରୁଟି ଚାହା ଦେଲି, ବୋହୂ ପିଇଲା ଏଠି ବସିକି। ମୁଁ ଏଠୁ ଫୋନ୍ ଆସିଲା ତାର କୁଆଡ଼େ ଗୋଟେ, ଏଠୁ କହିଲା ବୋଉ ମୁଁ ଟିକେ ଯାଉଛି ବ୍ୟାଙ୍କକୁ। ମୁଁ କହିଲି କ'ଣ ପାଇଁ? ନା ସୁଭଦ୍ରା ଯୋଜନା ଆସିଛି, ଅଫିସର ଫୋନ୍ କରିଛନ୍ତି ବ୍ୟାଙ୍କ ମ୍ୟାନେଜର। ମୁଁ କହିଲି ଏକୁଟିଆଟା କେମିତି ଯିବୁ, ଆଉ ଝିଅ କାଲିଠୁ ସ୍କୁଲକୁ ଯାଇନି, ତା ସ୍କୁଲ ଛାଡ଼ିଦେ। ସେ କହିଲା ନାଇଁ ମୁଁ କେମିତି ଏକୁଟିଆଟା ଯିବି, ମୁଁ ଯାଉଛି। ମୁଁ କହିଲି ହଉ ଯଦି ଗାଧେଇ ପଡ଼େ ମୁଁ ଯିବା। ନା ନାଇଁ ମୋତେ ମୁଁ ଗାଧେଇଲା ବେଳକୁ ଡେରି ହେବ, ମୁଁ ଯାଉଛି ହାରି ଟେମ୍ପୁରେ ବସିକି ପଳେଇବି, ଆଉ ପଇସାଟା ଧରିକି ଆସିବି ଭାରି। ସେତିକି କହିକି ଯାଇଛି, କୁଆଡ଼େ ବ୍ୟାଙ୍କ କହିକି ଯାଇଛି, କୁଆଡ଼େ ଯାଇଛି ମୁଁ ଆଉ ଜାଣିନି। ଖାଲି ତା ଆଧାର କାର୍ଡ଼ ନେଇଥିଲା ଆଉ ବ୍ୟାଙ୍କ ବହି ନେଇଥିଲା, ଗୋଟେ ଜରିରେ ଧରିକି ଯାଇଛି। ଆଉ ଲୁଗାପଟା କିଛି ନେଇନି। ଆଉ ଝିଅ ଟିକେ ନେଇକି ଗଲା ସାଥିରେ। ଆଉ ଝିଅକୁ ମୋର ଏଇ ଯେଉଁ 7 ବର୍ଷ 8 ବର୍ଷ ଜାଣି ଚାଲୁଛି। ଆଉ କରିଥିଲୁ, ଖୋଜିଲୁ ଯାଇକି ବଜାର ଯାକ ପାଇଲୁନି। ତାପରେ ତାଙ୍କ ଘରକୁ ଯାଇକି ଖୋଜିଲୁ, ସେ ନାହିଁ କଲେ, କହିଲେ ଆସିନି ଏଠିକି। ଥାନାବାଲାକୁ ଦେଇକି ଆମେ ଦରଖାସ୍ତ ଆସିଲୁ, ଥାନାବାଲା କହିଲେ କେଉଁ ଦିନ ଗଲା? ଆଉ ମୁଁ କହିଲି 10ଟାରୁ ଯାଇଛି ଘରୁ ବାହାରିକି। ସେଠୁ କାଗଜ ରଖିଲେ, କହିଲେ ହଉ ତମେ ଆମ ଆଉ ବୁଝିକି ଆମେ କହିବୁ କେଉଁଠି ଅଛି। ଆଉ ଦାସ ବାବୁ ଏଠୁ କହିଲେ ହଉ ମାଉସୀ ତୁ ଯା, ଆଉ ମୁଁ ବୋହୂକୁ ଏଇଠି ଯେଉଁଠି ଥିବ ମୁଁ ଖୋଜିକି ଆଣିକି ତୁମକୁ ଦେବି। ମୋତେ ପଠେଇଦେଲେ, ମୁଁ ଏଠୁ ଆସିଲି। ସେଠୁ ଆଉ ଥରେ ଗଲୁ ବି ଥାନାକୁ, ସେଠୁ ଥାନାବାଲା ଆଣିକି ଦରଖାସ୍ତ ଦେଇଦେଲେ, କହିଲେ ଏଇଟା ନିଅ, ଆଉ ଏଇଟା ଏଇ ଚିଠିଟା ତୁମ ବୋହୂର ଅଛି ଫଟୋ, ଆଉ ଏଇଟା ଦେଇଦେଲୁ। ଆଉ ମୁଁ କହିଲି ଖୋଜିଲ ନା? ନା ତମେ ଯଦି ଖୋଜିବ ପାଇବ ମୋତେ ଜଣେଇବ, ଆଉ ମୁଁ ଯଦି ପାଇବି ତୁମକୁ ଜଣେଇବି। ଏତିକି କହିକି ଗଲେ ଆଉ ଥାନାବାଲା। ଆଉ
ତେବେ ଉଭୟ ମା ଓ ଝିଅ ନିଖୋଜ ଅଛନ୍ତି, କିନ୍ତୁ ଅଭିଯୋଗର 4 ମାସ ପରେ ମଧ୍ୟ ପୋଲିସ ପାଖରୁ ନିରାଶ ହୋଇଛନ୍ତି ପରିବାର। ଫାଣ୍ଡିରୁ ଥାନା, ଥାନାରୁ ଏସ୍ପି ଅଫିସ, ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସବୁଆଡ଼େ ନିରାଶ ହୋଇପଡ଼ିଛନ୍ତି ଶାଶୁ, ଶ୍ୱଶୁର ଓ ସ୍ୱାମୀ। ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଝିଅ ଜୀବିତ ନା ମୃତ ସେହି ଚିନ୍ତାରେ ସ୍ୱାମୀ ରଞ୍ଜିତ।
ଘଟଣା ଏଥିପାଇଁ ମୁଁ ଗୋଟେ କେସ୍ରେ ଭିତରେ ରହିଯାଇଛି। ରହିବାରୁ ମୋ ସ୍ତ୍ରୀ ଘର ଅସୁବିଧା ହେବାରୁ, କାମ ଫାମ ପଇସା ପତ୍ର ଅସୁବିଧା ରହିଲାରୁ ସେ କହିଲା କି ମୁଁ ଯାଉଛି ଚାକିରି କରିବାକୁ ଯାଉଛି କରିକି ଭୁବନେଶ୍ୱର ଯାଉଛି ବୋଲି କହିକି ଯାଇ ଡିସେମ୍ବର 18ରୁ ଯାଇଛି ଯେ ଆଉ ତଥାପି ଆମକୁ ଖୋଜ ଖବର କିଛି ମିଳୁନି। ତ ସେଥିଲାଗି ଥାନାରେ ଆମେ ଏଫଆଇଆର୍ ଦେବାରୁ ଥାନାବାଲା କିଛି ଇଏ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିବାରୁ ଏବେ ପାରୋଲ ଛୁଟିରେ ଆସିକି ସେଠି ଏସ୍ପି ଅଫିସ୍ ଓ କଲେକ୍ଟର ଅଫିସରେ ଦେଇଛି, ଏଫଆଇଆର୍ ଦେଇଛି, କିନ୍ତୁ ହେଲେ ବି କିଛି ଖବର କିଛି ମିଳୁନାହିଁ। ଛୋଟ ମୋର ଝିଅଟେ ଯାଇଛି, 8 ବର୍ଷର ଗୋଟେ ଝିଅଟେ ଯାଇଛି। ପୋଲିସ ବି କିଛି କହିବାର ନାହିଁ। ତା ସିଡି କଲ୍ ସିଡିଆର କି ଲାଷ୍ଟ ଲୋକେସନ୍ ଟୋଟାଲି ସେମାନେ କିଛି ବି ଦେଇପାରୁନାହାନ୍ତି, କିଛି ବି ଖୋଜିବି ରିପୋର୍ଟ ତ ଦେଉନାହାନ୍ତି ମୋତେ। ତାର ସେ ବଞ୍ଚିଛି କି ମରିଗଲା କ'ଣ ତାର, ଆମେ ଚାହୁଁଛୁ ସେ କେଉଁଠି ଅଛି ଭଲରେ ଥାଉ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଝଗଡ଼ା ଫଗଡ଼ା ସେମିତି କିଛି ନାହିଁ, ଭଲରେ କଥାବାର୍ତ୍ତା ଆମେ ସବୁବେଳେ ଡେଲି ମୁଁ ଫୋନ୍ କରେ, ଡେଲି ଆମେ କଥାବାର୍ତ୍ତା ଭଲସେ ହେଉଥିଲୁ। କିନ୍ତୁ ଏବେ ଦେଖିଲା ବେଳକୁ ସେ ନିଖୋଜ, ତଥାପି ଆମେ ପାଉନି କୁଆଡ଼େ, ସବୁଆଡ଼େ ଚାରିଆଡ଼େ ଖୋଜୁଛି, ଯେତେ କମ୍ପାନୀ ଫମ୍ପାନୀ ସବୁ ବୁଲି ବୁଲି ଖୋଜିଲିଣି ପାଉନି।
ରଞ୍ଜିତଙ୍କ ସ୍ତ୍ରୀ ଓ ଝିଅ ଡିସେମ୍ବରରୁ ନିଖୋଜ ହୋଇଥିଲେ ବି ମାର୍ଚ୍ଚ ମାସ ହେଲାଣି, କିନ୍ତୁ ତାଙ୍କ ସ୍ତ୍ରୀ ଜୀବିତ କି ମୃତ ତାହାର କିଛି ଖବର ନାହିଁ। ସେପଟେ ଫାଣ୍ଡି ଅଧିକାରୀ ହୁଅନ୍ତୁ ଅବା ସଦର ଥାନା ଅଧିକାରୀ, କେହି ତାହା କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପରିବାର। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।